ଦେଖିଲେ ତ ସୁଦେଶ, ମୋ ପାରିବାରିକ ଜୀବନର ନିଛକ ଛବିକୁ ନିଜ ଆଖିରେ ଦେଖିଲେ ତ? ସେଇଥିପାଇଁ କହୁଥିଲି, ନର୍କ ଭିତରେ ଅଣନିଶ୍ୱାସ ହେଇ ବଞ୍ଚୁଥିବା ଝିଅଟିଏ ତମ ଭଳି ମଣିଷର ଜୀବନସାଥୀ ହେବାକୁ ଯୋଗ୍ୟ ନୁହେଁ। ମୁଁ କ'ଣ କହିବାକୁ ଚାହୁଁଥିଲି ତ ମୋତେ ବୁଝିପାରିଲନି ସୁଦେଶ। ଏ ଘରେ ବେଳେବେଳେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ସାମ୍ନା କରି ବଞ୍ଚିବାଟା ଅସମ୍ଭବ ହୋଇପଡ଼ୁଛି। ଏଇନା ବାପା କ'ଣ କହିଲେ ଶୁଣିପାରିଲନି? କୋଉ ଲାଲା ଲାଠୋର ଜମି କିଣା ବିକା ଫାର୍ମରେ ମୁଁ ଯାଇ କାମ କରିବି। ଜଗନ୍ନାଥ, ମୁଁ ତ ଆର ବର୍ଷ ଥିଲି ଅପେରା ରାଜ ଦରବାରରେ, ଏ ବର୍ଷ ନୂଆ ଅନୁଷ୍ଠାନକୁ ଆସିଛି ଅପେରା ଶ୍ରୀ ଗଣେଶ। ଆଉ ବହୁତ ଭଲ ମାଲିକ, ଆମର ଭଲ ଟିମ୍ଟା ବି ବହୁତ ଭଲ ଶୃଙ୍ଖଳିତ, ସମସ୍ତଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି ଆଉ ଭଲ ତ ଲାଗୁଛି। ଏ ବର୍ଷ ଆସିଛୁ ଅପେରା ଶ୍ରୀ ଗଣେଶକୁ। ମୁନା ରୂପା କହିଲେ ସମସ୍ତେ ପ୍ରାୟ ଜାଣନ୍ତି, ଆଉ ହୟ ହୟ ମ୍ୟାଡ଼ାମ୍ କହିଲେ ପ୍ରାୟ ସବୁ ଜାଣନ୍ତି। ଏମିତି ମୁଁ କଥା ପଦରେ କହିଦିଏ ହୟ ହୟ ବୋଲି, ସେଇଟା ପୁରା ଭାଇରାଲ ଚାଲିଛି। ଆଉ ହୟ ହୟ କୁହନ୍ତି ପ୍ରାୟ ଜାଗା ଡାକନ୍ତି ବି। ଯାତ୍ରା ପାର୍ଟି ମୋର ହେଇଗଲାଣି 14-15 ବର୍ଷ ହେଇଗଲାଣି। ଦୁର୍ଗା ଶ୍ରୀ ଗଣନାଟ୍ୟରେ ଜାଣିଛନ୍ତି, ତାପରେ ପୁରା ନାଁ କମେଇଲି ଯେ କୋଣାର୍କ ଗଣନାଟ୍ୟରେ। କୋଣାର୍କରେ ସବୁ ଯାକ ବହି ଭଲ ଭଲ କ୍ୟାରେକ୍ଟର ମୋତେ ମିଳିଥିଲା, ନେଗେଟିଭ୍ କରୁଥିଲି। ନେଗେଟିଭ୍ ତ ସେଇ ଗୋଟିଏ ଭୁଲ ପାଇଁ ନାଟକରେ କରୁଥିଲି, ମୋ ହସରେ ତୁ ମୋ ଲୁହରେ ତୁ, ତା ଦେହରେ କରୁଥିଲି। ଆଉ ଗୋଟେ କରୁଥିଲି କି ନାଟକଟା, କନ୍ୟା କାଞ୍ଚୁ କୋଣାର୍କରେ, ଏବେ ସବୁ ଅଛି। ଆଉ ନାଇଁ, ମୁଁ ସେମିତି କିଛି ମନ ବଳେଇନି। ମୁଁ ନେଗେଟିଭ୍ କରିବି, ପଜିଟିଭ୍ ବି କରିବି। ମୋତେ ଯେଉଁ କ୍ୟାରେକ୍ଟର ଦିଅନ୍ତି, ମୁଁ ସେଇ କ୍ୟାରେକ୍ଟର କରେ। ଗୋଟେ ଡାଇଲଗ୍ ମାନେ ସର୍ଟଟା କହୁଛି, ମୋର ମନେ ଭୁଲିଗଲିଣି। ସେ କୁହେ, ମୁଁ ମଞ୍ଜିତ ପ୍ୟାରେ ଯାହା କରେ ରିଦିମରେ, ତମେ ବୋଧେ ଭୁଲି ଯାଉଛ ମଞ୍ଜିତ ପ୍ୟାରେ, ମୁଁ ତମ ସ୍ତ୍ରୀ ମିଠି ନୁହେଁ, ମୋତେ ବି ରିଦିମରେ ବଜେଇ ଆସେ। ଏଇ ଟାଇପ୍ର ଡାଇଲଗ୍ ମନେ ନାହିଁ, ଭୁଲିଗଲିଣି। ନାଇଁ, ନିଜକୁ ଭଲ ଲାଗେ ଯେହେତୁ ତାଳି ମାରିଲେ ଦର୍ଶକ ଆମ ପାଇଁ ସେଟା ଆଶୀର୍ବାଦ, ସେଟା ଭଲ ଲାଗେ। ଯାହା ମୋ ଡାଇଲଗଟା ଦର୍ଶକମାନଙ୍କ ମନରେ ପହଞ୍ଚି ପାରିଛି ଯେ ମୋତେ ତାଳି ମାରିଲେ କି ଗାଳି କଲେ ଖୁସି ଲାଗେ। ସବୁ ନାଟକ ତ ଭଲ ଲାଗିଛି। ମୋତେ ବେଶୀ ଭଲ ଲାଗିଥିଲା ମୋ ହସରେ ତୁ ମୋ ଲୁହରେ ତୁ, ଆଉ ଗୋଟେ ଜଗା ଧରିଛି ଜୀବନ ପଘା, ତା ଦେହରେ ବି ଏଇ ନନା ସପୋର୍ଟ କରନ୍ତି। ସେମିତି ସେ ରାଗନ୍ତିନି ଯେ ମୁଁ ଗୋଟେ ସିନିୟର ଆର୍ଟିଷ୍ଟ, ଇଏ ଡାଇଲଗ୍ କହିପାରିଲାନି, ସେମିତି କଲା, ଏମିତି କଲା, ସେମିତି କିଛି ନାହିଁ। ସେ ଭଲ, ସେ ପୁରା ସପୋର୍ଟ କରି ନେଇଯାଆନ୍ତି। ଛୋଟବେଳୁ ବହୁତ ମାନେ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରେ ଗାଁରେ, ଏ ଯେଉଁ ପ୍ରୋଗ୍ରାମ୍ ଫୋଗ୍ରାମ୍ ହେଲେ। ଆଉ ଆଗ୍ରହ ଥିଲା ଆସିବା ପାଇଁ, କିନ୍ତୁ ଘରେ ଛାଡ଼ୁନଥିଲେ। ଆମ ଘର ପାଖରେ ଦୁଇ ଜଣ ଆସିଥିଲେ, ମୁଁ ତାଙ୍କ ସାହାଯ୍ୟରେ ଆସିଥିଲି। ବାପା ଛାଡ଼ିଥିଲେ, ରାଜି ହେଇକି ତାପରେ ବୁଝେଇକି ବାପାଙ୍କୁ ଆସିଥିଲୁ। ଆଉ ମୋତେ ଦୈତା ନନା ସାଙ୍ଗରେ କାମ କରିବାକୁ ଭଲ ଲାଗେ, ବିଟୁନା ବାପା, ନଳିନୀ ବାପା, ତାଙ୍କ ସାଙ୍ଗରେ ଭଲ ଲାଗେ। ଆମର ତୁଳସୀରେ ଥିଲାବେଳେ ଜୁଲି ନାନୀ, ଜୁଲି ପଣ୍ଡା, ତାଙ୍କ ସାଙ୍ଗରେ ବି ଭଲ ଲାଗେ। ନେଗେଟିଭ୍ ତ ମୁଁ କରିଛି ରତି ଭାଇଙ୍କ ସାଙ୍ଗରେ, ପିୟୁଷ ଭାଇଙ୍କ ସାଙ୍ଗରେ। ରତି ଭାଇ ସିଏ ଗୋଟେ ଟାଇପ୍ରେ, ପିୟୁଷ ଭାଇ ସିଏ ଗୋଟେ ଟାଇପ୍ରେ। ପିୟୁଷ ଭାଇ ଯେ ଡାଇଲଗ୍ଟା ମୋତେ ବୁଝେଇ ଦିଅନ୍ତି, ଏଇଟା ଏମିତି କହିବୁ, ସେମିତି କହିବୁ, ମାନେ ନ୍ୟାଚୁରାଲ୍ କହିବୁ, ମାନେ ଭଲ ଲାଗେ। ମୋତେ ବେଶୀ ଭଲ ଲାଗନ୍ତି ଡଲି ଭୂଇଁଆ ବାପା। ତାଙ୍କ ଡାଇଲଗ୍ ଡେଲିଭରି ଗୋଟେ ଅଲଗା ଟାଇପ୍ରେ, ସେ ନ୍ୟାଚୁରାଲ୍ କଥା କୁହନ୍ତି, ମୋତେ ଭଲ ଲାଗେ। ତାଙ୍କ ଗୋଟେ ଗୋଟେ କଥା ତମେ କାନ୍ଦି ପକେଇବ। ମୁଁ ତ ସବୁ ଟାଇପ୍ରେ କରିକି ଆସିଛି। ମୋତେ ମୋର ସୁଟିଂ ସମୟରେ କିଶୋର ଖଣ୍ଡୁଆଳ ସାର୍ଙ୍କର ତାଙ୍କର ମୁଁ 20 ଖଣ୍ଡ ନାଟକ କରିଛି, ସବୁ କ୍ୟାରେକ୍ଟର ମୁଁ ଏଠି କରିକି ଆସିଛି। ଦେଖିଲେ ତ ସୁଦେଶ, ମୋ ପାରିବାରିକ ଜୀବନର ନିଛକ ଛବିକୁ ନିଜ ଆଖିରେ ଦେଖିଲେ ତ? ସେଇଥିପାଇଁ କହୁଥିଲି, ନର୍କ ଭିତରେ ଅଣନିଶ୍ୱାସ ହେଇ ବଞ୍ଚୁଥିବା ଝିଅଟିଏ ତମ ଭଳି ମଣିଷର ଜୀବନସାଥୀ ହେବାକୁ ଯୋଗ୍ୟ ନୁହେଁ। ମୁଁ କ'ଣ କହିବାକୁ ଚାହୁଁଥିଲି ତ ମୋତେ ବୁଝିପାରିଲନି ସୁଦେଶ। ଏ ଘରେ ବେଳେବେଳେ ଏମିତି ପରିସ୍ଥିତି ସୃଷ୍ଟି ହେଉଛି, ଯାହାକୁ ସାମ୍ନା କରି ବଞ୍ଚିବାଟା ଅସମ୍ଭବ ହୋଇପଡ଼ୁଛି। ଏଇନା ବାପା କ'ଣ କହିଲେ ଶୁଣିପାରିଲନି? କୋଉ ଲାଲା ଲାଠୋର ଜମି କିଣା ବିକା ଫାର୍ମରେ ମୁଁ ଯାଇ କାମ କରିବି।